ସଂଘର ସାଧାରଣ ପରିଷଦ ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ପୂର୍ବ ନିଷ୍ପତ୍ତି ଅନୁସାରେ ବୈଠକରେ ବିଭିନ୍ନ ଜିନିଷ ଆଲୋଚନା କଲା ପରେ ବର୍ତ୍ତମାନ ଆମେ ନିଷ୍ପତ୍ତି ଗ୍ରହଣ କଲୁ ଯେ ସରକାରଙ୍କୁ ପୁନର୍ବାର ଅନୁରୋଧ କଲୁ, ଲକ୍ଷ୍ମୀ ସ୍କିମ୍ରେ ଯେଉଁ ବସ୍ ବ୍ଲକରୁ ଜିଲ୍ଲାକୁ ଯିବ ତାକୁ ବନ୍ଦ କରନ୍ତୁ, ମାଲିକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ। କାରଣ ଶହ ଶହ ବସ୍ ତା ଦ୍ୱାରା କ୍ଷତିଗ୍ରସ୍ତ ହେବ ଏବଂ ତାକୁ ବନ୍ଦ କରିବା ପାଇଁ ଆଜି ଆମେ ଅନୁରୋଧ କରାଗଲା। ଦ୍ୱିତୀୟ ଦାବି ହେଲା, 1 ତାରିଖ ଦିନ ସରକାର ଭବାନୀପାଟଣାରେ ଲକ୍ଷ୍ମୀ ବସ୍ ପ୍ରଚଳନ କରୁଛନ୍ତି। ଯଦି ସେଦିନ ଭବାନୀପାଟଣାରୁ କୌଣସି ଗାଡ଼ି ବ୍ଲକରୁ ଜିଲ୍ଲାକୁ ଚାଲିବ, ଭବାନୀପାଟଣା 24 ଘଣ୍ଟା ବନ୍ଦ ହେବା ସହିତ ତା ପାଖରେ ଥିବା କେତେ ସବୁ ଜିଲ୍ଲା, ପଡ଼ୋଶୀ ଜିଲ୍ଲାର ସବୁ ବସ୍ ଗୁଡ଼ିକ ସେଦିନ ବନ୍ଦ ରହିବ। ତୃତୀୟ ହେଲା, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କଲେ ତା ଦେହରେ କେତେ ଜାଗାରେ ଆପଣଙ୍କର ଦେଖିବେ ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ା ଜିଲ୍ଲା ଭିତରେ ଅଛି। ଉଦାହରଣ ସ୍ୱରୂପ ନୂଆପଡ଼ା, କେନ୍ଦ୍ରାପଡ଼ା, ଏମାନଙ୍କ ବ୍ଲକ ହେଉଛି ଜିଲ୍ଲା ଭିତରେ, ବଲାଙ୍ଗୀର। ତ ସରକାରଙ୍କୁ ଅନୁରୋଧ କଲୁ ଯେ ଯେଉଁଗୁଡ଼ିକ ଆମେ ପ୍ରଥମେ କହିଛୁ ଜିଲ୍ଲାରୁ ଚାଲୁ, ପଞ୍ଚାୟତରୁ ଚାଲୁ ବ୍ଲକକୁ, ତାକୁ ଆଉ ଥରେ ସମୀକ୍ଷା କର, ନହେଲେ ସେ ମାଲିକମାନେ ବହୁତ କ୍ଷତିଗ୍ରସ୍ତ ହେବେ। ଏବଂ ଚତୁର୍ଥ ଦାବି ଆମର ହେଲା ଯେ ଆଜିଠାରୁ ରାଜ୍ୟ ବସ୍ ମାଲିକ ସଂଘ ନିଷ୍ପତ୍ତି କଲା, କୌଣସି ରାଜନୈତିକ ଦଳକୁ ଘରୋଇ ବସ୍ ଦିଆହେବ ନାହିଁ କିମ୍ବା ମାଗିଲେ ବି ଆମେ ତାଙ୍କୁ ଦେବୁ ନାହିଁ। ଆଜି ସବୁ ସଂଘ ରାଜି ହେଲେ ଯେ କୌଣସି ଜାଗାରେ ଆମକୁ ଯେହେତୁ ସହଯୋଗ ମିଳୁନାହିଁ, ଆମେ ଆମ ବସ୍କୁ ତାଙ୍କୁ କୌଣସି ରାଜନୀତି ସଭାରେ ଆମ ବସ୍ ୟୁଜ୍ ହେବ ନାହିଁ। ପରବର୍ତ୍ତୀ ମିଟକ ଆମର ଯେଉଁ ଧର୍ମଘଟଟା ଥିଲା 1 ତାରିଖରେ, ସେଟା 8 ତାରିଖ ଘୁଞ୍ଚେଇ ଦିଆଯାଇଛି। 8 ତାରିଖ ଦିନ ଭବାନୀପାଟଣାଠାରେ ଆମର ପରବର୍ତ୍ତୀ ବୈଠକ ହେବ, ସେଇଠି ନିଷ୍ପତ୍ତି ହେବ ସେଇ କେବେଠାରୁ ଧର୍ମଘଟ ହେବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ବସ୍ ମାଲିକ ସଂଘ ଧର୍ମଘଟ କରିବ। ଯଦି ଆମେ ତ ବସ୍ ଚଲେଇବୁନି ବୋଲି ଆଜି ଡିକ୍ଲେୟାର କରିଦେଲୁ। ଭବାନୀପାଟଣା ଭାଇମାନେ ବି ଆଜି ଏଠି ଅଛନ୍ତି, ତା ପାଖ ଜିଲ୍ଲା ସଂଘର କର୍ମକର୍ତ୍ତାମାନେ ରାଜି ହେଲେ ଯେ ଆମେ ବସ୍ ଚଲେଇବୁ ନାହିଁ, 24 ଘଣ୍ଟା ପାଇଁ ସେଦିନ ବନ୍ଦ କରିବୁ। ଯଦି ସେ ବ୍ଲକରୁ ଜିଲ୍ଲାକୁ ନ ଚଲାନ୍ତି ତାହେଲେ ବସ୍ ଚଳାଚଳ ହେବ, ଯଦି ସେ ଚଲେଇବେ ଆମ ବସ୍ ଚାଲିବ ନାହିଁ। ହେଇଗଲା ଆଜିଠୁ, ଆଜି ଡିକ୍ଲେୟାର ହେଇଗଲା ବନ୍ଦ ହେବ ବୋଲି। 1 ତାରିଖ ଦିନ କୌଣସି ବସ୍ ଭବାନୀପାଟଣାରେ ଚାଲିବ ନାହିଁ। ଯଦି ସରକାର କାଲି ଡିକ୍ଲେୟାର କରନ୍ତି ନାଇଁ ଆମର ଭବାନୀପାଟଣାରେ କୌଣସି ବସ୍ ବ୍ଲକରୁ ଜିଲ୍ଲାକୁ ଯିବ ନାହିଁ, ଆମେ ଧର୍ମଘଟ ପ୍ରତ୍ୟାହାର ହେଇଗଲା, ନହେଲେ ଚାଲିବ।
ଯଦି ସରକାର କାଲି ଡିକ୍ଲେୟାର ନ କରନ୍ତି ତାହେଲେ 1 ତାରିଖ ଗୋଟିଏ ଦିନ ବନ୍ଦ ରହିବ।
1 ତାରିଖ 24 ଘଣ୍ଟା ପାଇଁ ଭବାନୀପାଟଣା ସହିତ ତା ପାଖରେ ଥିବା ସବୁ ଜିଲ୍ଲାର ଗାଡ଼ି ବନ୍ଦ ରହିବ। 10ଟା ଜିଲ୍ଲା ବନ୍ଦ ରହିବ। ହଁ, ସେ ଆପଣଙ୍କର ନୂଆପଡ଼ା ଅଛି, ଆପଣଙ୍କର କୋରାପୁଟ ଅଛି, ବହୁତ ଗୁଡ଼ା ଜିଲ୍ଲା ଅଛି। ମୁଁ କହିଲି ତ ଆପଣ ସବୁ ଜିଲ୍ଲା ଗୁଡ଼ିଏ ସେ ଅଛନ୍ତି କହିଲେ। ସୋନପୁର ଅଛି, ବୌଦ୍ଧ ଅଛି, ଫୁଲବାଣୀ ଅଛି, ବା ରାୟଗଡ଼ା ଅଛି, ବଲାଙ୍ଗୀର ଅଛି, ମାଲକାନଗିରି ଅଛି, ତ କୋରାପୁଟ ଅଛି, ସବୁ ଯାକ ଜିଲ୍ଲା ବନ୍ଦ ରହିବ।
ପଡ଼ୋଶୀ ଜିଲ୍ଲା।
1 ତାରିଖ ସବୁ ଜିଲ୍ଲା ବନ୍ଦ ରହିବ 24 ଘଣ୍ଟା ପାଇଁ, ଯେତେ 10ଟା ଜିଲ୍ଲା।
ତାପରେ 8 ତାରିଖରେ ପୁଣି ବୈଠକ।
8 ତାରିଖ ଦିନ ଆମର ଭବାନୀପାଟଣା ବୈଠକ ହେବ, ସାରା ରାଜ୍ୟର ବସ୍ ଧର୍ମଘଟ ହେବ। ପୁଣି ସେଇ 8 ତାରିଖ ଦିନ ନିଷ୍ପତ୍ତି କରିବ। ଯଦି ସରକାର ତାକୁ ବିଚାର ନ କରନ୍ତି ତାହେଲେ 8 ତାରିଖ ଦିନ ଆମେ ଭବାନୀପାଟଣା ଡିକ୍ଲେୟାର କରିବୁ କେବେଠାରୁ ଆମର ସବୁ ବସ୍ ବନ୍ଦ ରହୁଛି।
ଆପଣଙ୍କର ଯେଉଁ ମିଟିଂ ଗୋଟେ ହେଇଥିଲା ସରକାରଙ୍କ ସହିତ, ସେଥିରେ ସରକାର କହିଥିଲେ କି ଆପଣଙ୍କର କ'ଣ କ'ଣ ସବୁ ଲସ୍ ହେଇଛି ଆପଣ ଆମକୁ ଆକଳନ କରିକି ଦିଅନ୍ତୁ, ଆମେ ତାର ରିକଭରି କରିବା ପାଇଁ ଚେଷ୍ଟା କରିବୁ।
ଯେହେତୁ 26 ତାରିଖ ଦିନ ସେ ମିଟିଂ କରିକି ଆଜି ପ୍ରୋସିଡ଼ିଂ ଦେଇଛନ୍ତି, ଏପର୍ଯ୍ୟନ୍ତ 7 ଦିନ ମିଳିଲା, ଆମେ ତା ଭିତରେ ଏଇ ଦାବି ଗୁଡ଼ା ସବୁ ସରକାରଙ୍କୁ ଜଣେଇବୁ। ସରକାର ଯଦି ବିଚାର କରିନେବେ ତାହେଲେ ଆମେ ପୁଣି ପୁନର୍ବାର ତାଙ୍କ ବିଷୟରେ ଆଲୋଚନା କରିବୁ ଭବାନୀପାଟଣା।
ସାର୍, କିଛି ନମ୍ବର ଅଛି କି ଯେମିତି କ୍ଷୟକ୍ଷତି ପାଇଁ କେତେଟା ବସ୍ ମାଲିକ ଏଫେକ୍ଟେଡ୍ ହେଇଛନ୍ତି ଆଉ କେତେ ଟଙ୍କାର କିଛି?
ନାଇଁ, ସେଇଟା ଆମେ ଦେବୁ। ଆଜି କୁହାହେଇଥିଲା ନିଷ୍ପତ୍ତି ଦିଆହେବ, ଆଜି ତ ଚିଠି ମିଳିଲା ଏଇଖା ଆମ ପାଖରେ ଚିଠି ଅଛି ବର୍ତ୍ତମାନ। ସେ ଚିଠି ଏପର୍ଯ୍ୟନ୍ତ ସରକାର ଲେଖିକି ଦେଉନଥିଲେ। ସେ ପ୍ରଥମ ଲେଖା ସରକାରଠୁ ଆସିଲା, ଯେଉଁଥିରେ ହାଇ ଅଫିସରମାନେ ଥିଲେ, ମାନ୍ୟବର ସମ୍ମାନୀୟ ମନ୍ତ୍ରୀ ଟୁକୁନି ସାହୁ ଥିଲେ ଏବଂ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଥିଲେ। ସେ ପ୍ରୋସିଡ଼ିଂ ଏଇଖା ଆମ ପାଖରେ ଅଛି।
ରାଜନୈତିକ ଦଳମାନଙ୍କୁ ବସ୍ ଆପଣ ଭଡ଼ା ଯେଉଁ ଦଉଥିଲେ, ଲୋକ ତାଙ୍କର ସଭା ସମିତି ସମାବେଶ ପାଇଁ ଯେଉଁ ଲୋକ ନେବା ଆଣିବା କରୁଥିଲେ, ସେ ବସ୍ ଦେବେ ନା?
ବସ୍ ଦେବୁ ନାହିଁ।
ସାର୍, ଯଦି ଆପଣ ଧର୍ମଘଟକୁ ଓହ୍ଲେଇବେ ତାହେଲେ ତ ଲୋକ ହଇରାଣ ହେବେ, ଲୋକ ଯିବା ଆସିବା କରିପାରିବେନି କୁଆଡ଼େ।
ଆମେ ଆପଣଙ୍କୁ ବାରମ୍ବାର କହିଛୁ, ସରକାର ଆମ ଭିତରେ ଗୋଟେ ସହଯୋଗ ହଉ। ସେ ସହଯୋଗ ଭିତରେ ଆମେ କହିଲୁ ସେମାନେ ପଞ୍ଚାୟତରୁ ବ୍ଲକକୁ ଚଲାନ୍ତୁ, ଲୋକ ଖୁସି ହେବେ। ଆମେ ବ୍ଲକ ଠାରୁ ଜିଲ୍ଲାକୁ ଚଲେଇବୁ। ଆମେ ତ ବହୁ ବାରମ୍ବାର କହିଛୁ ଯେ ଏଇଟାକୁ ଗ୍ରହଣ କରନ୍ତୁ, ଲୋକ ହଇରାଣ ହେବେନି। ସରକାର ତାଙ୍କର କହୁଛନ୍ତି ନାଇଁ ଆମେ ବ୍ଲକରୁ ଜିଲ୍ଲାକୁ ଚଲେଇବୁ। ସେଇଥିପାଇଁ ଦ୍ୱନ୍ଦ୍ୱ ମାଲିକମାନଙ୍କ ଭିତରେ ଉଠିଛି ଯେ ସେ ତ ସବୁ ଚଲେଇବେ, ଆମେ କ'ଣ କରିବୁ? ଆଉ ଯେଉଁ ମାଲିକମାନେ ଆଜି ଭିକାରୀ ହେବାକୁ ଯାଉଛନ୍ତି, ସେମାନେ କହୁଛନ୍ତି ଆମେ ଭିକାରୀ ହେବା ଆଗରୁ ଆମ ଗାଡ଼ିକି ଖତ କରିଦେବୁ, ଆଉ କାହିଁ ଚଲେଇବୁ? ଲୋକ ତାଙ୍କର ସରକାର ତ ବୋହିବେ, ଆଉ ଡିସାଇଡ଼୍ କରିଦେଲେ ସରକାର ନିଜେ ଚଲେଇବେ, ଆମର କ'ଣ ଅଛି କରିବା?
ଯେଉଁ।
ଲେଖା ହେଇଥିଲା, ତ ସେ ନେଇ କିଛି ନିଷ୍କର୍ଷ ବାହାରିଛି?
ନାଇଁ, ସେ ଭଡ଼ାଟା ଉପରେ ମୁଁ ସେଦିନ କହିଥିଲି ସେଠି, ସେ ପଞ୍ଚାୟତରୁ ଯେଉଁ ଜିଲ୍ଲାକୁ ଚଲେଇବେ ସେଥିରେ ଅଧା ରେଟ୍ରୁ ଆହୁରି କମ୍ ଚଲେଇବେ। ପଞ୍ଚାୟତରୁ ଯେଉଁଟା ବ୍ଲକକୁ ଚଲେଇବେ ସେ ରେଟ୍ ମଧ୍ୟ ଅଛି, କିନ୍ତୁ ଜିଲ୍ଲାରୁ ଯେଉଁଟା ଚଲେଇବେ ବ୍ଲକକୁ ସେଇଟା ଭଡ଼ାଟା ଆମ ସହିତ ସମାନ ଅଛି, ସେଥିରେ କିଛି କମ୍ ହେଇନି। କିନ୍ତୁ ତା ଦେହରେ ଗୋଟେ କରିଦେଇଛନ୍ତି ମହିଳା, ହ୍ୟାଣ୍ଡିକ୍ରାଫ୍ଟ ଏବଂ ଆପଣଙ୍କର ଷ୍ଟୁଡେଣ୍ଟ, ତାଙ୍କୁ 10 ଟଙ୍କା କରିଦେଇଛନ୍ତି। ଯୁଆଡ଼େ ବୁଲିବେ 10 ଟଙ୍କା। ଆମେ ତ 10 ଟଙ୍କା ଦେଲେ ଆମେ ଗାଡ଼ି କେମିତି ଚାଲିବ? ସେ ଯଦି ଏକାଥରେ 40-50 ମହିଳା ପଶିଯିବେ ତାହେଲେ ତ ମାଗଣା ବୁଲିବେ। ସରକାର ସେ ଟଙ୍କାକୁ ବନ୍ଦ କରିବେ, ଆମକୁ ବନ୍ଦ କରିବାକୁ କହିନାହାନ୍ତି। ତ ସେଇଟାରେ ଆମ ଦ୍ୱନ୍ଦ୍ୱ ହେଇଛି ଯେ ଆପଣ ଯେଉଁ ବ୍ଲକରୁ ଜିଲ୍ଲାକୁ ଚଲେଇବା କଥା କହୁଛନ୍ତି, ସେଥିରେ ଆପଣ 10 ଟଙ୍କା ଭଡ଼ାରେ ଚଲେଇବାକୁ ଚାହୁଁଛନ୍ତି। ଆମେ କେମିତି 10 ଟଙ୍କାରେ ଚଲେଇବୁ? ଆମେ ଯଦି 10 ଟଙ୍କା ଚଲେଇବୁ, ଯେତିକି ଆମର ଲସ୍ ହେବ ତାକୁ ଆପଣ ଦିଅନ୍ତୁ। ଆମେ ସେ କଥା ସରକାରଙ୍କୁ କହୁଛୁ, ସରକାର ମଧ୍ୟ ତାଙ୍କ ମେମୋରାଣ୍ଡମରେ ଦେଇଛନ୍ତି। ଆମେ ତ ପ୍ରଥମେ ଦାବି କରୁଛୁ ଯେ ତୁମେ ବ୍ଲକରୁ ଯାଆନି ଜିଲ୍ଲାକୁ, ଆମେ ଆମର ଚଲଉ, ଯେଉଁ ଭଡ଼ା ଅଛି ସରକାର କରିଛନ୍ତି ଆମେ ସେଇ ଭଡ଼ାରେ ଚାଲିବୁ। ସରକାରଙ୍କର ଯେଉଁ ଆଗରୁ ଗଭର୍ଣ୍ଣମେଣ୍ଟ ବସ୍ର ଯେଉଁ ଭଡ଼ା ଅଛି, ଆମର ଯେଉଁ ଭଡ଼ା ଅଛି ସେଇ ଭଡ଼ାରେ ଚାଲିବୁ। ତୁମେ ଆମକୁ ଦ୍ୱନ୍ଦ୍ୱ ପୁରାନି, ଏ ମାଲିକମାନେ ମରିଯିବେ, ଏମାନଙ୍କୁ ଦ୍ୱନ୍ଦ୍ୱରେ ହଇରାଣ କରନି। ଗୋଟେ ଭଲ ବାତାବରଣ କରିବା ପାଇଁ ଆମେ ଆଉ ଥରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ବ୍ଲକରୁ ଜିଲ୍ଲାକୁ ଚଲାନ୍ତୁନି, ଆ ଭିତରେ ଚଲାନ୍ତୁ। ଯଦି ସରକାର ତାଙ୍କର ଜିଦିଖୋର ମନୋବୃତ୍ତି ଦେବେ, ଆମେ ଆଉ ଅଧିକା କ'ଣ କରିପାରିବୁ?
ସାର୍, ବସ୍ ମାଲିକ ସଂଘ ଯେତେବେଳେ ଧର୍ମଘଟ କରିଛି, ଲୋକେ ସବୁଦିନ ନିବେଦନ କରିଛନ୍ତି ଯେ ଏମିତି ନ ହେବା ଦରକାର, ବସ୍ ଘରୋଇ ବସ୍ ବନ୍ଦ ନ ହେବା ଦରକାର, ଆମେ ସମସ୍ୟା ଭୋଗୁଛୁ, ଚାଲିବା ଦରକାର। ତ ସେ ଦିଗରେ ଆପଣ କିଛି ଚିନ୍ତା କରୁଛନ୍ତି କି ନାହିଁ?
ଆଜି ପା ସେଇଥିପାଇଁ ଚିନ୍ତା କରି ଯେଉଁ 1 ତାରିଖରେ ଧର୍ମଘଟ କରିଥିଲୁ ତାକୁ 8 ତାରିଖ ଘୁଞ୍ଚାଇ ଦେଲୁ।
ଲୋକଙ୍କ ସ୍ୱାର୍ଥ ହାନି ହେଉଛି ନା?
ଆମେ ଭାବିଲୁ ସରକାର ଆ ଭିତରେ ନିଷ୍ପତ୍ତି ନେଇଯିବେ, ଲୋକ କାହିଁ ହଇରାଣ ହେବେ? ଲୋକ ହଇରାଣ ନ କରିବା ପାଇଁ ପା ଆଜି କାଲି ଯେଉଁ ଧର୍ମଘଟ କରିବାର ଥିଲା, ଆପଣମାନେ ଜାଣିବାର ଥିଲା 1 ତାରିଖ ଧର୍ମଘଟ ହେବ, ସେ ଧର୍ମଘଟକୁ ଆମେ ଘୁଞ୍ଚେଇଲୁ। ଲୋକଙ୍କୁ ଆମେ ହଇରାଣ କରିବାକୁ ଚାହୁଁନୁ, କିନ୍ତୁ ଲୋକ ଟିକେ ଯେତିକି, ଆମେ ତ ଘରୁ ପଇସା ଆଣିନୁ, ଆମେ ଯେଉଁମାନେ ତ କୋଟିପତି ନୁହନ୍ତି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ତ ସେମାନଙ୍କୁ ବଚାର କରିବା ପାଇଁ ଲୋକ ସେବା ଯୋଗାଇ ଦେବା ପାଇଁ ଆପଣ କରନ୍ତୁ। କାହିଁ ମୁଁ ବାରମ୍ବାର କହିଛି, ଗଭର୍ଣ୍ଣମେଣ୍ଟ OSRTC bus 4000 କୋଟି ଟଙ୍କା ଖାଇଦେଲେ, ବିକ୍ରି ହେଇଗଲା, ଗଭର୍ଣ୍ଣମେଣ୍ଟର ଚାଲିଗଲା, କେହି ଆପଣମାନେ ସେ ବିଷୟରେ କହିଲେନି।